ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁରୋନାଲି.comକୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲେଉଟିଆ ଶାଗର ଭଜା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇକୁ ମୁଁ ଗରମ କରିନେଇଛି। ତାପରେ କିଛି ରିଫାଇନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଇ ଆସିଲା ପରେ ସେଥିରେ ଦେଖନ୍ତୁ ମୁଁ କିଛି ବଢ଼ି ପକାଇ ନେଇଛି। ଏଇ ବଢ଼ିକୁ ମୁଁ ଘରେ ତିଆରି କରିଛି। ଯଦି ଆପଣମାନଙ୍କର ଏଇ ବଢ଼ି ତିଆରିର ଲିଙ୍କ୍ ଦରକାର, ତେବେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ସେଇଥିରୁ ଦେଖିନେବେ। ଦେଖନ୍ତୁ, ବଢ଼ିକୁ ଟିକେ ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାପରେ ଆମେ ତାକୁ ଟିକେ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, ସେଇ ତେଲରେ ମୁଁ କିଛି ଶୁଖିଲା ଲଙ୍କାକୁ ପକାଇ ନେଇଛି। ତାପରେ ଆପଣ ଏଥିରେ ଟିକେ ପଞ୍ଚ ଫୁଟଣ ପକାଇଦେବେ। ଯଦି ଆପଣଙ୍କର କଞ୍ଚା ଲଙ୍କା ପସନ୍ଦ, ଆପଣ କଞ୍ଚା ଲଙ୍କା ନେବେ। ଏଇଠି ଦେଖନ୍ତୁ, ମୁଁ କିଛି ରସୁଣକୁ ଛେଚିକି ନେଇଛି, କିନ୍ତୁ ପୁରା ଭଲ ଭାବରେ ଛେଚିବେନି, ଟିକେ ଏମିତି ଚୋପା ରଖି ଛେଚିବେ, ଆପଣଙ୍କୁ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି କୋରା ନଡ଼ିଆ ନେଇଛି ଆଉ ତା ସହିତ ମୁଁ କିଛି ଲେଉଟିଆ ଶାଗକୁ କାଟିକି ଛୋଟ ଛୋଟ କରି ଏଇଠି ନେଇଯାଇଛି। ଦେଖନ୍ତୁ, ତେଲ ଆଉ ଲଙ୍କା ଏଠି ଭଲ ଭାବରେ ହେଇଗଲା ପରେ ସେଥିରେ ଫୁଟଣଟି ଫୁଟିଯାଇଛି ଆଉ ତାପରେ ପରେ ମୁଁ ଏଠି ରସୁଣ ପକାଇ ନେଇଛି। ରସୁଣକୁ ବେଶୀ ଲାଲ କରିବେନି। ସେଥିରେ ଏବେ କୋରିକି ରଖିଥିବା ନଡ଼ିଆକୁ ପକାଇ ନେବେ ଆଉ ତାପରେ ଟିକେ ଭଲ ଭାବରେ ଏଇଟାକୁ ଆପଣ ଗୋଳେଇ ନେବେ। ଏବେ ଦେଖନ୍ତୁ, ଏଇଟା ହେଇଗଲା ପରେ ଆପଣ ଏଟାରେ ଶାଗ ପକାଇଦେବେ ଆଉ ଶାଗକୁ ପକାଇ ସାରିଲା ପରେ ଟିକେ ଭଲ ଭାବରେ ଗୋଳେଇବେ। ଅଳ୍ପ ଅଳ୍ପ କରି ଶାଗ ପକାଇଲେ ଆପଣଙ୍କୁ ଗୋଳେଇବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ମୁତାବକ ଯେତିକି ଲୁଣ ଦରକାର ସେତିକି ଲୁଣ ଆପଣ ପକାଇଦେବେ। ଲୁଣ ପକାଇଦେଲା ପରେ ଶାଗଟା ଟିକେ ନରମ ହେଇଯିବ। ଏମିତି ଭାବରେ ଶାଗକୁ ତଳ ଉପର କରି ଭଲ ଭାବରେ ଲେଉଟେଇ ନେବେ। ଏବେ ଦେଖନ୍ତୁ, ଯେଉଁ ବଡ଼ିକୁ ମୁଁ ଏଠି ଭାଜିକି ରଖିଥିଲି ତାକୁ ମୁଁ ଚୁରି ଦେଇଛି ଆଉ ଶାଗର ମଝି ପାର୍ଟରେ ସେଇ ବଡ଼ିକୁ ପକାଇକି ଆପଣ ଚାରିପଟରୁ ଘୋଡ଼େଇ ଦେବେ, ଯାହାଫଳରେ ବଡ଼ିଟା ଆମର ଟିକେ ନରମ ହେଇଯିବ। ନହେଲେ ସେଇ ବଡ଼ିଟା ଖାଇଲା ବେଳକୁ ମଡ଼ମଡ଼ ଲାଗିବ, ଆଦୌ ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇଛି, ଶାଗ ବିଲକୁଲ ନରମ ହେଇଯାଇଛି ଆଉ ବଡ଼ି ମଧ୍ୟ ଦେଖନ୍ତୁ ପାଖରୁ ପୁରା ଏକଦମ ଭଲ ଭାବରେ ଟିକେ ବତୁରି ଯାଇଛି। ଶାଗରେ ଯେଉଁ ପାଣି ଥିଲା ସେଥିରେ ବଡ଼ି ବତୁରି ଯାଇଛି ଆଉ ନଡ଼ିଆ ମଧ୍ୟ ବିଲକୁଲ ଭଲ ଭାବରେ ଉପରକୁ ଦେଖାଯାଇଛି। ରସୁଣ ମଧ୍ୟ ମୋର ବେଶୀ ପୋଡ଼ିନାହିଁ। ଏବେ ଦେଖନ୍ତୁ, ଶାଗକୁ ଏମିତି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ଗୋଳେଇ ଭାଜି ନେବେ। ଏବେ ଆମର ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।